ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ଆସିଲା ବଡ଼ ଅପଡେଟ୍। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ଓମିକ୍ରନ୍କୁ ନେଇ କ'ଣ କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଓମିକ୍ରନ୍ କାହାକୁ ଅଧିକ ବିପଦ ହୋଇପାରେ। ଡେଲ୍ଟା ପ୍ରଜାତିଠାରୁ ଓମିକ୍ରନ୍ 3 ଗୁଣ ଅଧିକ ସଂକ୍ରମଣ ଅଟେ। ପିଲା ଓ ଟିକା ନେଇନଥିବା ବ୍ୟକ୍ତିଙ୍କ ପାଇଁ ଓମିକ୍ରନ୍ ଭୂତାଣୁ ଅଧିକ ବିପଦ ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଡାକ୍ତର ସୌମ୍ୟ ସ୍ୱାମୀନାଥନ। ସେ କହିଛନ୍ତି, ଅଳ୍ପ କିଛି ଦେଶରେ ପିଲାମାନଙ୍କୁ କରୋନା ଟିକା ଦିଆଯାଉଛି, ତେଣୁ ପିଲାମାନେ ଅଧିକ ପ୍ରଭାବିତ ହୋଇପାରନ୍ତି। ଓମିକ୍ରନ୍କୁ ନେଇ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଡାକ୍ତର ସୌମ୍ୟ। ସେ କହିଛନ୍ତି, ପ୍ରଥମ ସଂକ୍ରମଣର 90 ଦିନ ପରେ ପୁଣି ଥରେ ସଂକ୍ରମଣର ଆଶଙ୍କା ରହିଛି। ତେବେ ଦକ୍ଷିଣ ଆଫ୍ରିକାରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ଓମିକ୍ରନ୍ଙ୍କ ସଂଖ୍ୟା। ଏହି ପ୍ରଜାତିରେ ଅଧିକ ପିଲା ସଂକ୍ରମିତ ହେଉଥିବା ଜଣାପଡ଼ିଛି। ତେବେ ନୂଆ ମାମଲା ତୁଳନାରେ କମ୍ ସଂଖ୍ୟକ ରୋଗୀ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ହେଲେ କରୋନାର ନୂଆ ପ୍ରଜାତି କେତେ ଘାତକ ହେବ, ତାହା ଆଉ 2-3 ସପ୍ତାହ ପରେ ଜଣାପଡ଼ିବ ବୋଲି କହିଛନ୍ତି ଡାକ୍ତର ସୌମ୍ୟ ସ୍ୱାମୀନାଥନ। ତେବେ ପିଲାଙ୍କ ଟିକାକରଣ ଉପରେ ସେ ଗୁରୁତ୍ୱ ଦେଉଛନ୍ତି। ତେବେ 24ଟି ଦେଶରେ ଟିକାକରଣ କ୍ଷେତ୍ରରେ ବହୁତ ପଛରେ ପଡ଼ିଯାଇଥିବା କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ। ତେବେ ଅନ୍ୟପଟେ କରୋନା କାରଣରୁ ପୁଣି ଥରେ ଦେଶରେ ଦେଖାଦେଲାଣି ବିପଦ। ତେବେ ଏସବୁ ଭିତରେ ପ୍ରଶ୍ନ ଉଠୁଛି, କ'ଣ ଆଗାମୀ ଦିନରେ କରୋନାର ନୂଆ ଭ୍ୟାରିଏଣ୍ଟକୁ ନେଇ ପୁଣି ଥରେ ଦେଶରେ ଲକଡାଉନ ହୋଇପାରେ କି? ତେବେ ଯଦି ଲକଡାଉନ ହୁଏ, ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।